ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଓଡ଼ିଶା। ମଲ୍ 91କୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଆଜି ମଲ୍ 91ରେ ଆମେ ଜାଣିବା, ଟିକଟକ୍ ଯେମିତି ଆପଣମାନେ କରୁଥିଲେ, ସେ ଟାଇପ୍ର ଜିନିଷ ମଲ୍ 91ରେ କରିକି ଆପଣ କିଛି ଜେମ୍ସ, ଏମ୍ ପଏଣ୍ଟ କିପରି କଲେକ୍ଟ କରିବେ, ତା ବିଷୟରେ ଆମେ ଆଜି ଜାଣିବା। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ସାଙ୍ଗମାନେ, ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ନିଶ୍ଚୟ କ୍ଲିକ୍ କରିବେ, ସେୟାର କରିବେ, କମେଣ୍ଟ ଦେବାକୁ ଜମାରୁ ଭୁଲିବେନି, କାରଣ ଆପଣଙ୍କ କମେଣ୍ଟ ମୋ ପାଇଁ ସବୁକିଛି। ଆପଣ ଯାହା ଡାଉଟ୍ କରୁଛନ୍ତି କିମ୍ବା କୋଶ୍ଚିନ୍ ଅଛି, ମୋତେ କମେଣ୍ଟ କରି କହିଲେ ମୁଁ ତା ଉପରେ ନେକ୍ସଟ ଭିଡ଼ିଓ ତିଆରି କରିବି। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଆପଣ ପ୍ରଥମେ ମଲ୍ 91 ଓପନ୍ କରିବେ। ଓପନ୍ କରିସାରିଲା ପରେ ତଳେ ଦେଖନ୍ତୁ, ଲେଖା ହେଇଛି ୱାଲ୍ 91। ୱାଲ୍ 91 ଉପରେ କ୍ଲିକ୍ କରିବେ। କ୍ଲିକ୍ କଲେ ଆପଣଙ୍କୁ ଏଠି ଭିଡ଼ିଓ, ଫଟୋ, ଷ୍ଟାଟସ୍, news, shopping ଏସବୁ ଜିନିଷ ଉପରେ ଆପଣ ଭିଡ଼ିଓ କରିକି ଛାଡ଼ିପାରିବେ ଆଉ ନିଜକୁ ଓଡ଼ିଶାରେ ପ୍ରଚାରିତ କରିପାରିବେ, ହାଇଲାଇଟ୍ କରିପାରିବେ। ଆପଣ ମଲ୍ 91ରେ କାମ କରୁଛନ୍ତି ବୋଲି ହାଇଲାଇଟ୍ କରିପାରିବେ। ଏଠି ଆପଣ ଭିଡ଼ିଓ ପୋଷ୍ଟ କରିପାରିବେ, ଏଠି ଫଟୋ ପୋଷ୍ଟ କରିପାରିବେ, ଏଠି ଆପଣ ଷ୍ଟାଟସ୍ ଦେଇପାରିବେ ଯେମିତି ହ୍ୱାଟ୍ସଆପ୍ରେ ଦେଉଛନ୍ତି। ଏଠି ଆପଣ କିଛିଟା ନ୍ୟୁଜ୍ ଦେଇପାରିବେ, ମଲ୍ 91 ଉପରେ ଦିଅନ୍ତୁ କିମ୍ବା ଆପଣଙ୍କ ଏରିଆର କିଛି ନ୍ୟୁଜ୍ ଦେଇପାରିବେ। ଏଠି ସପିଂ ଉପରେ ଆଡ଼ଭର୍ଟାଇଜ୍ କରିପାରିବେ, ଏଠି ବ୍ଲେସିଂ ଜିନିଷ ଦେଇପାରିବେ, ହାପି ବାର୍ଥଡେ ହଉ, ଯାହା ହଉ, ଯେଉଁମାନେ ମଲ୍ 91ରେ କାମ କରୁଛନ୍ତି, ଏଇ ଟାଇପ୍ର ସବୁ ଜିନିଷ ଆପଣ ଏଠି କରିପାରିବେ। କରିକି ଆପଣ ଏମ୍ ପଏଣ୍ଟ କିମ୍ବା ଜେମ୍ସ ଇନକମ୍ କରିପାରିବେ। ତ ଆପଣଙ୍କୁ ଆ ଉପରେ ତ ବେଶୀ କିଛି ମୋତେ ବୁଝେଇବାକୁ ପଡ଼ିବନି, କାରଣ ଆପଣ ତ ମୋଠୁ ବି ବହୁତ ସ୍ମାର୍ଟ ଥିବେ। ଖାଲି ମୁଁ ଆପଣଙ୍କୁ କହିଦେଉଛି କେମିତି କ'ଣ କରାଯିବ। ତ ଏଠି ଦେଖୁଛନ୍ତି, ଯେଉଁ ପେନସିଲ୍ ଟାଇପ୍ର ଗୋଲ ଭିତରେ ଅଛି ରେଡ୍ କଲର୍ର, ତା ଉପରେ କ୍ଲିକ୍ କଲେ ଆପଣଙ୍କୁ ଏଠି ଫଟୋ, ଭିଡ଼ିଓ ଆଉ ଲାଇଭ୍ ଯାଇପାରିବେ। ଭିଡ଼ିଓ ଉପରେ କ୍ଲିକ୍ କଲେ ଆପଣ ପ୍ରଥମେ ଦେଖନ୍ତୁ, ଏଠି ଷ୍ଟାର୍ଟ ଉପରେ କ୍ଲିକ୍ କରିବେ ଯଦି, ଏଠି ଖୋଲିଲା ମାନେ ଏଇ ଟାଇପ୍ର ଇଣ୍ଟରଫେସ୍ ଆସିବ ସାମ୍ନାକୁ। ଏଠି ଷ୍ଟାର୍ଟ ଉପରେ କ୍ଲିକ୍ କରିବେ ଯଦି, ଆପଣଙ୍କର ଡାଇରେକ୍ଟ ଯେମିତି ଓପନ୍ ହୁଏ, ଆପଣଙ୍କର ଅଲଗା ସବୁ ଏଣ୍ଟରଟେନମେଣ୍ଟ ଆପ୍ ଯେମିତି ଓପନ୍ ହୁଏ, ସେଇ ଟାଇପ୍ର ଆପଣ ଏଠି ଯାଇପାରିବେ। କିମ୍ବା ଏଠି ଯେଉଁ ଚିହ୍ନଟି ଅଛି, ୟା ଉପରେ କ୍ଲିକ୍ କଲେ ଆପଣ ଆପଣଙ୍କର ଭିଡ଼ିଓ ଗ୍ୟାଲେରୀ ଭିତରକୁ ଯାଇପାରିବେ। ସେକେଣ୍ଡ ହେଉଛି କ'ଣ ନା, ଆପଣ ୟା ଉପରେ କ୍ଲିକ୍ କରିକି ପୁଣି ଥରେ ଏଠି ଫଟୋ ସେଇ ଟାଇପ୍ର ଦେଇପାରିବେ। ଆ ଉପରେ ତ ଆଉ ମୁଁ କହିବାକୁ ପଡ଼ିବନି, ମୁଁ କହିଦେଉଛି। ଏବେ ଲାଇଭ୍ ଭିଡ଼ିଓ ଉପରେ କହିଦେଉଛି। ତ ଲାଇଭ୍ ଭିଡ଼ିଓ ଉପରେ କ୍ଲିକ୍ କଲେ ଆପଣଙ୍କର କ'ଣ ହେବ ନା, ଏଇ ଟାଇପ୍ର ଗୋଟିଏ ଆପଣଙ୍କର ଇଣ୍ଟରଫେସ୍ ସାମ୍ନାକୁ ଆସିବ। ତ ୟା ଉପରେ ଆପଣଙ୍କର ଗୋ ଲାଇଭ୍ ଉପରେ କ୍ଲିକ୍ କରିବେ। ଗୋ ଲାଇଭ୍ ଉପରେ କ୍ଲିକ୍ କଲେ ଆପଣଙ୍କୁ ଗୋଟିଏ ଆଡ଼ଭର୍ଟାଇଜ୍ ଦେବାକୁ ପଡ଼ିବ। ଏଠି ଆଡ଼ଭର୍ଟାଇଜ୍ ଆପଣମାନେ ଦେଖୁଛନ୍ତି, କେତେ ଗୁଡ଼ିଏ ଆଡ଼ଭର୍ଟାଇଜ୍ ଏଠି ଦେଖାଉଛି, ତଳେ ଦେଖନ୍ତୁ। ଏଇ ଆପଣଙ୍କୁ ଗୋଟିଏ ଉପରେ କ୍ଲିକ୍ କରିକି ଲାଇଭ୍ ଯାଇପାରିବେ। ତ ଲାଇଭ୍ ଗଲେ କ'ଣ ହେବ? ଆପଣଙ୍କର ଏଠି ଯେଉଁ ଆଡ଼ଭର୍ଟାଇଜ୍ ଦେଇଛନ୍ତି, ସେ ଆଡ଼ଭର୍ଟାଇଜରେ ଯଦି କିଣନ୍ତି, ଦେଖିକି ଆପଣଙ୍କର ଆଡ଼ଭର୍ଟାଇଜ୍ ଯଦି କିଏ କିଣନ୍ତି, ତାହେଲେ ଆପଣଙ୍କୁ କିଛିଟା ଏଇ ପ୍ରଡ଼କ୍ଟ ଉପରେ କମିଶନ ଆପଣ ପାଇବେ। ତ ଏଠି ଲେଖା ହେଇଛି ଦେଖନ୍ତୁ, କେତେ ଜଣ ଦେଖନ୍ତି, ଭିଉଅର୍ସ କେତେ ଆପଣଙ୍କର ଦେଖୁଛନ୍ତି। ଆଉ ଏଠି ଲେଖା ହେଇଛି ଷ୍ଟପ୍। ଏଇ ଷ୍ଟପ୍ ଉପରେ କ୍ଲିକ୍ କଲେ ଆପଣଙ୍କର ଏଇଟା ଷ୍ଟପ୍ ହେଇଯିବ। ତ ଇଏ ଥିଲା ଲାଇଭ୍ର କିଛିଟା କାମ। ତ ପୁଣି ବ୍ୟାକ୍ କରିବେ, ବ୍ୟାକ୍ କରି ପଳେଇ ଆସିବେ। ବ୍ୟାକ୍ କରି ପଳେଇ ଆସିଲେ ସେମିତି ଏଠି ଫଟୋ ଅପଲୋଡ଼ କରିପାରିବେ, ଏଠି ଷ୍ଟାଟସ୍ ଦେଇପାରିବେ। ଏଠି ଆମେ ଜାଣିବା ଆପଣ ନିଜର କେମିତି ଦେଲେ ବୋଲି ଦେଖିବେ। ତ ଏଠି ଅଲ୍ ଭିଡ଼ିଓ ଲେଖା ହେଇଛି। ଏଇ ଅଲ୍ ଭିଡ଼ିଓ ଉପରେ କ୍ଲିକ୍ କଲେ ଆପଣ ଯେଉଁ ଜିନିଷଟି ପୋଷ୍ଟ କରିଥିବେ, ସିଏ ଏଠି ଦେଖେଇବ। ତ ୟା ଉପରେ ମୁଁ ଆପଣଙ୍କୁ ବେଶୀ କିଛି କହିବାକୁ ପଡ଼ିବନି, ଆପଣମାନେ ତ ମୋଠୁ ଅଧିକା ଜାଣିଛନ୍ତି, ଜାଣିବା ପିଲା ବି। ତ ଆପଣ ଆକୁ ଦେଖନ୍ତୁ କିମ୍ବା ଯେଉଁଠି କିଛି ଡାଉଟ୍ ହେବ, ମୋତେ କୋଶ୍ଚିନ୍ କରିପାରିବେ। ତ ଆପଣ ଦେଖିଲେ ସାଙ୍ଗମାନେ, ଏଇ ଟାଇପ୍ର ଆପଣ ଭିଡ଼ିଓ, ନିଜର ଭଲ ଭଲ ଭିଡ଼ିଓ, ଭଲ ଭଲ ଜିନିଷ ଆପଣ ଆ ଦେହରେ ପୋଷ୍ଟ କରିକି ଏମ୍ ପଏଣ୍ଟ କିମ୍ବା ଜେମ୍ସ କଲେକ୍ଟ କରିପାରିବେ। ତ ରହିଲି ସାଙ୍ଗମାନେ, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।